ଗୋଟିଏ ଦିନ ଗୋଟିଏ କୁକୁଡ଼ା ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ଆଡ଼େ ବାହାରିଥାଏ। କିଛି ସମୟ ଯିବା ପରେ ସେ ତାର ସାମ୍ନାରେ ଗୋଟିଏ ଶିଆଳଟିକୁ ଦେଖିବାକୁ ପାଇଲା। ସେ ଦେଖିଲା ତା ସାମ୍ନାରେ ଗୋଟିଏ ଶିଆଳଟିଏ ଠିଆ ହୋଇଛି। ତାକୁ ଦେଖି ସେ ବି ସେଠାରେ ଅଟକିଗଲା। କୁକୁଡ଼ାକୁ ଦେଖି ଶିଆଳର ପାଟିରୁ ଲାଳ ବୋହି ପଡ଼ିଲା ଆଉ ତା ପଛେ ପଛେ ସେ ଗୋଡ଼େଇଲା। ଦୌଡ଼ି ଯାଇ ତାର ସାମ୍ନାରେ ଛିଡ଼ା ହୋଇଗଲା।
କିରେ ଶିଆଳ, ତୁ କ'ଣ ପାଇଁ ମୋର ରାସ୍ତାକୁ ଅଟକଉଛୁ? ତୁ ମୋ ସାମ୍ନାରୁ ହଟିଯା, ମୁଁ ମୋର ଘରକୁ ଯିବି।
ମୁଁ ଆଜି ତତେ ତୋର ଘରକୁ ଯିବାକୁ ଦେବିନି। ତତେ ଆଜି ମୁଁ ଖାଇବି।
ଏସବୁ ତୁମେ କ'ଣ କହୁଛ? ତୁମେ କ'ଣ ଜାଣିନ କି ଏ ଜଙ୍ଗଲରେ କେହି କାହାର ପ୍ରାଣ ନେଇପାରିବେନି, ବୁଝିଲ? ତୁମେ କ'ଣ ସିଂହ ରାଜାଙ୍କ ହୁକୁମକୁ ଅବମାନନା କରୁଛ ନା କ'ଣ?
ଆରେ ରଖ ତୋର ସିଂହ ମହାରାଜ, ମୁଁ ଯେ ତତେ ଖାଇବି କେହି ଏକଥା ଜାଣିପାରିବେନି। ଆଉ ତତେ ମୁଁ ଖାଇସାରିଥିବି, ସିଂହ ମହାରାଜଙ୍କୁ ତ ତୁ କେମିତି ଜଣେଇବୁ?
ଆରେ କିଏ କୋଉଠି ଅଛ, ମତେ ବାଜ୍ୟ ଶିଆଳ ହାତରୁ ବଞ୍ଚେଇ ଦିଅ, ନହେଲେ ଏ ବଦମାସ ଶିଆଳ ମତେ ଖାଇଦେବ। କିଏ କୋଉଠି ଅଛରେ, ଦୟାକରି ମତେ ଟିକେ ସାହାଯ୍ୟ କର।
ହା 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 ହା, କେହି ବି ଆସିବେନି ଏଇ ନିଛାଟିଆ ଜାଗାରେ। ତତେ ଆଜି ହିଁ ମୁଁ ନିଶ୍ଚୟ ଖାଇବି। ଆଜି ତ ମୋ ହାତରୁ ତତେ କେହି ବି ହେଲେ ବଞ୍ଚେଇ ପାରିବେନି। ଆରେ ବାବାରେ, ଏଇଟା କିଏ ରେ? ଏଇଟା ତ ଗୋଟେ ଭାଲୁ। ଆଜି ତ ତୁ ଏଇ ଭାଲୁ ପାଇଁ ବଞ୍ଚିଗଲୁ, ହେଲେ ତତେ ନିଶ୍ଚୟ କେବେ ଗୋଟେ ଧରିବି ଆଉ ସେଦିନ ତତେ କେହି ବି ହେଲେ ବଞ୍ଚେଇ ପାରିବେନି।
ଶିଆଳର ଏମିତି କଥା ଶୁଣି ଭାଲୁଟି ତାକୁ ସେଠାରୁ ତଡ଼ିଦେଲା।
ଆରେ ଏ କୁକୁଡ଼ା, ଶିଆଳ କ'ଣ ତତେ ଖାଇବାକୁ ଚାହୁଁଥିଲା?
ହଁ, ସେଇ ବାଜ୍ୟ ଶିଆଳଟା ମତେ ଖାଇବାକୁ ଚାହୁଁଥିଲା। ତୁମେ ଯଦି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତ, ତାହେଲେ ଯେ କ'ଣ ହୋଇଥାନ୍ତା ସେଇଟା କିଏ ଜାଣିଛି। ତୁମେ ନ ଆସିଥିଲେ ଶିଆଳଟା ମତେ ଖାଇ ଦେଇଥାନ୍ତା।
ଆରେ ତୁ ଟିକେ ସାବଧାନରେ ଚଲାବୁଲା କରେ।
ମୁଁ ତ ସବୁବେଳେ ସାବଧାନରେ ଚଲାବୁଲା କରେ, ହେଲେ ସେ ମତେ କହିଛି ଯେ ସେ କେବେ ଯଦି ମତେ ଏକା ଦେଖିବାକୁ ପାଏ ତାହେଲେ ମତେ ମାରି ଖାଇଦେବ। ଏବେ ମୁଁ କ'ଣ ଯେ କରିବି?
ଆରେ ତୁ କିଛି ବି ଚିନ୍ତା କରେ ନା। ତୁ ଯାଇ ସେ ଶିଆଳ ନାଁରେ ସିଂହ ମହାରାଜାଙ୍କ ପାଖରେ କମ୍ପ୍ଲେନ୍ କରେ। ସେ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବେ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ସିଂହ ମହାରାଜାଙ୍କ ପାଖକୁ ଯିବି ଆଉ ସବୁ କଥା କହିବି। ଦେଖିବା ସେ କ'ଣ ବ୍ୟବସ୍ଥା କରୁଛନ୍ତି।
ଏହାପରେ କୁକୁଡ଼ା ସିଂହରାଜାଙ୍କ ପାଖକୁ ନ୍ୟାୟ ପାଇବା ଆଶାରେ ଗଲା।
କିରେ କୁକୁଡ଼ା, କ'ଣ ହେଇଛି ତୋର? କ'ଣ ହେଇଛି ତୋର? କିଛି ଦରକାର ଥିଲା କି?
ମହାରାଜ, ଆମ ଜଙ୍ଗଲରେ ଯୋଉ ଶିଆଳଟା ଅଛି, ସିଏ ମତେ ଖାଇବା ପାଇଁ ମୋ ବାଟ ଜଗିଥିଲା। ଠିକ୍ ସମୟରେ ଭାଲୁ ଭାଇ ଆସିଯିବାରୁ ସେ ମତେ ଛାଡ଼ିଦେଲା। ହେଲେ ଶିଆଳ ଯିବା ସମୟରେ ମତେ କହିକି ଯାଇଛି କି ପରେ ଯଦି କେବେ ମତେ ଏକା ଦେଖିବାକୁ ପାଏ ତାହେଲେ ସେ ମତେ ଖାଇଦେବ। ଏକମାତ୍ର ଆପଣ ହିଁ ମୋର ଭରସା, କିଛି ଗୋଟେ କରନ୍ତୁ ମହାରାଜ।
ତୁ ଏ କ'ଣ କହୁଛୁ? ତୁ ଶିଆଳକୁ କହିଲୁନି କି ଯେ ଜଙ୍ଗଲରେ କୌଣସି ପ୍ରାଣୀଙ୍କର ଜୀବନ ନେବା ନିଷେଧ ବୋଲି?
ହଁ ମହାରାଜ, ମୁଁ କହିଥିଲି, ହେଲେ ସେ ମୋର କିଛି କଥା ବି ଶୁଣିଲାନି।
କ'ଣ ହେଲା? ତାର ଏତେ ବଡ଼ ସାହସ ଯେ ସେ ମୋର ହୁକୁମକୁ ପୁଣି ମାନିବନି? ହଉ ଠିକ୍ ଅଛି, ତୁ ଏବେ ନିଶ୍ଚିନ୍ତରେ ଯା। ମୁଁ ଦେଖୁଛି ସେ ଶିଆଳର କି ବ୍ୟବସ୍ଥା କରିହେବ।
ସିଂହର ମୁହଁରୁ ଏମିତି ଆଶ୍ୱାସନାର କଥା ଶୁଣି କୁକୁଡ଼ାଟି ସେଠାରୁ ଚାଲିଗଲା। ଆଉ ତାପରେ ସିଂହ ତାର ଗୁମ୍ଫାରୁ ବାହାରି ଶିଆଳର କ'ଣ କରାଯାଇପାରିବ ତାହା ବିଷୟରେ ଭାବିବାକୁ ଲାଗିଲା।
ଆରେ ଏ ପକ୍ଷୀ, ତୋ ସାଙ୍ଗରେ ଟିକେ କଥା ଅଛି, ତୁ ଟିକେ ଶୁଣିକି ଯା ତ।
କ'ଣ ହେଇଛି ମହାରାଜ?
ତୁ ଯା,
ଜଙ୍ଗଲ ଭିତରକୁ ଯା, ଯାଇକି ଦେଖ ଶିଆଳ କୋଉଠି ଅଛି। ଶିଆଳକୁ ଯାଇ ଏଇ ଖବର ଜଣେଇବୁ ଯେ ମୁଁ ତାକୁ ଖୋଜୁଛି ବୋଲି।
ଠିକ ଅଛି ମହାରାଜ, ମୁଁ ଏବେ ହିଁ ଯାଉଛି।
ଏହାପରେ ପକ୍ଷୀଟି ଶିଆଳକୁ ଖୋଜିବା ପାଇଁ ବାହାରିଗଲା। କିଛି ସମୟ ଖୋଜିବା ପରେ ସେ ଶିଆଳକୁ ଖୋଜି ପାଇଗଲା।
ଶିଆଳ, ଆରେ ଏ ଶିଆଳ, ଏ ଧନଟା ଆଜି ଏମିତି ଶୋଇଛି ଯେ ଲାଗୁଛି ଆଜି ବୋଧେ ଆଉ ତାର ନିଦ ଭାଙ୍ଗିବନି। ଆରେ ଏ ଶିଆଳ, ଉଠ ଉଠ କହୁଛି, ଶୀଘ୍ର ଶୀଘ୍ର ଉଠ। ସିଂହ ମହାରାଜ ତତେ ଯିବା ପାଇଁ କହିଛନ୍ତି, ବୁଝିଲୁ? ଆରେ ଉଠ, ଶୀଘ୍ର ଶୀଘ୍ର ଉଠ। ଆରେ ଇଏ ତ ବିଲକୁଲ ଉଠିବାର ନାହିଁ ନେଉନି। ଆରେ ଶିଆଳ, ତୁ ଉଠିବୁନି କି? ରହ, ତତେ ଏଇନେ ମଜା ଚଖଉଛି। ଏ ଶିଆଳ, ଉଠ ଶୀଘ୍ର ଶୀଘ୍ର।
କ'ଣ ହେଲା? ତମର କ'ଣ ଅସୁବିଧା ହୋଇଛି କି? ଏତେ ଡାକୁଛ କ'ଣ ପାଇଁ?
ତତେ ସିଂହ ମହାରାଜ ଦେଖା କରିବାକୁ କହିଛନ୍ତି ଏବେ।
କ'ଣ ପାଇଁ ସିଂହ ମହାରାଜା ମତେ ଦେଖା କରିବାକୁ ଚାହୁଁଛନ୍ତି? ମତେ କ'ଣ ପାଇଁ ଡକେଇଛନ୍ତି?
ସେଇଟା ମୁଁ ଜାଣିନି କ'ଣ ପାଇଁ ତତେ ଡକେଇଛନ୍ତି। ତୁ ନିଜେ ଯାଇ ଦେଖ ତତେ କ'ଣ ପାଇଁ ସିଏ ଡାକିଛନ୍ତି। ମୋର ବହୁତ କାମ ଅଛି, ମୁଁ ଏବେ ଆସୁଛି। ତୁ ଏବେ ସାଙ୍ଗେ ସାଙ୍ଗେ ଯା ମହାରାଜଙ୍କ ପାଖକୁ।
ଏହାପରେ ଶିଆଳ ସିଂହ ପାଖକୁ ଚାଲିଲା।
ସିଂହ ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣ କ'ଣ ମତେ ଡକେଇଥିଲେ?
ଶିଆଳ, ତୁ କ'ଣ ଆଜି କୁକୁଡ଼ାକୁ ମାରି ଖାଇବାକୁ ଚାହୁଁଥିଲୁ? ଏସବୁ ମୁଁ କ'ଣ ଶୁଣୁଛି? ତୁ ମୋର ଆଦେଶକୁ କେମିତି ଅମାନ୍ୟ କଲୁ?
ଆଜ୍ଞା ମହାରାଜ, ଆପଣ ସେ କୁକୁଡ଼ାର କଥାକୁ ବିଶ୍ୱାସ କରୁଛନ୍ତି? ମୋର ଏତେ ସାହସ କୋଉଠୁ ଆସିବ ଯେ ମୁଁ ପୁଣି ଆପଣଙ୍କ ଆଦେଶକୁ ଅବମାନନା କରିବି? ମୋର ଏବେ ପର୍ଯ୍ୟନ୍ତ ବି ଏତେ ସାହସ ହୋଇନି କି ଆପଣଙ୍କ ବିରୋଧରେ ଯାଇ କିଛି କାମ କରିବି।
ହେଲେ କୁକୁଡ଼ା ତ ମତେ ଆସିକି କହିଲା ଯେ ତୁ ତାକୁ ଖାଇବାକୁ ଚାହୁଁଛୁ ବୋଲି। ତୁ ମୋର କଥାକୁ ଅମାନ୍ୟ କେମିତି କରିପାରୁଛୁ?
ନାଇଁ ମହାରାଜ, ଏସବୁ ତାର ଭୁଲ ଧାରଣା। ମୁଁ ତା ସହ ଖେଳିବାକୁ ଚାହୁଁଥିଲି, ଆଉ ସିଏ ଭାବିଛି ଯେ ମୁଁ ତାକୁ ଖାଇବି ବୋଲି।
ଓ ଆଚ୍ଛା ଆଚ୍ଛା, ତାହେଲେ ତୁ ଏବେ ଯା, ଆଉ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କର କ୍ଷତି ପହଞ୍ଚାଇବାକୁ ଟିକେ ବି ହେଲେ ଆଶା ରଖିବୁନି।
ଆଚ୍ଛା ମହାରାଜ, ଆପଣ ଯେମିତି କହିବେ।
ଏହାପରେ ଶିଆଳ ସେ ତାର ଘରକୁ ଯିବାକୁ ବାହାରିଲା। ଆଉ ସେପଟେ ଜଙ୍ଗଲରେ ଗୋଟିଏ ଗୁମ୍ଫାରେ ଗୋଟିଏ ବାଘ ରହୁଥିଲା। ସେ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ଖାଦ୍ୟ ଖୋଜିବାକୁ ଜଙ୍ଗଲ ଆଡ଼କୁ ବାହାରିଥିଲା। କିଛି ସମୟ ପରେ ଜଙ୍ଗଲ ଭିତରେ ବାଘ ଓ ଶିଆଳ ଭିତରେ ଦେଖା ହୋଇଗଲା।
କିରେ ଶିଆଳ, କୁଆଡ଼େ ଯାଉଛୁ?
କୁଆଡ଼େ ଆଉ ଯିବି, ସିଂହ ମହାରାଜଙ୍କ ପାଖକୁ ଯାଉଥିଲି, ଆଉ ଏବେ ଫେରୁଛି।
ତୁ କ'ଣ ପାଇଁ ସିଂହ ପାଖକୁ ଯାଇଥିଲୁ?
କ'ଣ ଆଉ କହିବି ସେ କଷ୍ଟର କଥା। ତୁମେ ତ ଜାଣ ଏ ଜଙ୍ଗଲର କି ନିୟମ। ଏଇ ଜଙ୍ଗଲରେ କୌଣସି ପଶୁପକ୍ଷୀଙ୍କୁ କେହି ବି ହେଲେ ଖାଇପାରିବେ ନାହିଁ। ଆଜି ଗୋଟେ କୁକୁଡ଼ା ଖାଇବାକୁ ମୁଁ ଚାହୁଁଥିଲି। ସେଇ କୁକୁଡ଼ାଟା ଯାଇକି ସିଂହ ମହାରାଜଙ୍କ ପାଖରେ ସବୁ କିଛି କହିଦେଲା, ଆଉ ମହାରାଜ ମୋତେ ଡକେଇ କିଛି କିଛି କଥା ଶୁଣେଇଦେଲେ। ଆଉ ମୁଁ ସେଠାରେ ମିଛ ସତ କହି କୌଣସି ପ୍ରକାରେ ସେଠାରୁ ଫେରି ଆସିଛି।
ଆରେ ଶୁଣ, ମୋ ସାମ୍ନାରେ ସେ ସିଂହ ବିଷୟରେ କିଛି କହିବୁ ନାହିଁ। ସେ ବଦମାସ ସିଂହ ପାଇଁ ଆଜି ମୋତେ ଘାସ ଖାଇ ବଞ୍ଚିବାକୁ ପଡ଼ୁଛି। ମୁଁ ବାଘ ହୋଇ ମଧ୍ୟ ଛେଳି ପରି ଘାସ ଖାଉଛି। କି ନିୟମ କରିଛି ସେ କେଜାଣି, ଜଙ୍ଗଲରେ କୌଣସି ପଶୁପକ୍ଷୀଙ୍କୁ ଖାଇପାରିବ ନାହିଁ। ଏଇଟା କୋଉ ପ୍ରକାର ନିୟମ କେଜାଣି? ଆଉ ମୁଁ ଯଦି ରାଜା ହୋଇଥାନ୍ତି, ଏ ପ୍ରକାରର ନିୟମ କୌଣସି ଦିନଠାରୁ କରିନଥାନ୍ତି।
ମୁଁ କ'ଣ କହୁଥିଲି କି ମାମୁଁ, ତୁମେ ସେ ସିଂହକୁ ମାରି ତୁମେ ହିଁ ଜଙ୍ଗଲର ନୂଆ ରାଜା ହୋଇଯାଅ।
ଆରେ, ମୁଁ କ'ଣ ରାଜା ହୋଇପାରିବି?
କାହିଁକି ହୋଇପାରିବନି? ତୁମେ ନିଜକୁ ଦେଖିଛ କେବେ? ତୁମେ କେତେ ସୁନ୍ଦର।
ଆଉ ରାଜା ହେବା ପାଇଁ ଯେଉଁ ଯେଉଁ ଗୁଣ ସବୁ ରହିବା ଦରକାର, ସେସବୁ ତୁମ ପାଖରେ ଭରି ହୋଇ ରହିଛି। ହଁ, ଏକଥା ଠିକ୍ ଯେ ତୁମେ ଘାସ ଖାଇ ପୁରା ଚିକ୍କଣ ହୋଇଯାଇଛ, ଆଉ ତା ଛଡ଼ା ତୁମେ ସିଂହଠାରୁ କୌଣସି ଗୁଣରେ କମ୍ ନୁହଁ।
ଆଚ୍ଛା, ଏମିତି କଥା କି ଶିଆଳ? ତାହେଲେ ତୁ ଗୋଟେ କାମ କର, ତୁ ଯାଇ ସିଂହକୁ କହ କି ବାଘ ହେଉଛି ଏ ଜଙ୍ଗଲର ନୂଆ ରାଜା, ଆଉ ସିଏ ଯଦି ମୋତେ ରାଜା ହିସାବରେ ନ ମାନେ ତାହେଲେ ଏ ଜଙ୍ଗଲରେ ମୁଁ ନିଆଁ ଲଗେଇଦେବି। ମୋର ଯାହା ଇଚ୍ଛା ହେବ ମୁଁ ସେଇଆ ହିଁ କରିବି। ଆଉ ମୋ ସହିତ ସେ ଯଦି ଲଢ଼େଇ କରିବାକୁ ଆସେ ତାହେଲେ ମୁଁ ତାକୁ ମାରିଦେବି। ଯା ଶିଆଳ, ଏସବୁ କଥା ଯାଇ ସିଂହକୁ କହ।
ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ଏବେ ଯାଉଛି, ତୁମେ ଏଇଠାରେ ହିଁ ଥାଅ।
ଏହାପରେ ଶିଆଳ ସିଂହ ପାଖକୁ ଗଲା।
ମହାରାଜ, ଓ ମହାରାଜ, ଉଠନ୍ତୁ। ଆପଣଙ୍କ ପାଇଁ ଏବେ ଶୋଇବାର ସମୟ ନୁହେଁ, ଏବେ ଆପଣଙ୍କର ଲଢ଼େଇ କରିବାର ସମୟ। ଶୀଘ୍ର ଶୀଘ୍ର ଉଠନ୍ତୁ ମହାରାଜ।
କିରେ ଶିଆଳ, ତୁ ପୁଣି ଫେରି ଆସିଲୁ ଏଠାକୁ କ'ଣ ପାଇଁ? କ'ଣ ଦରକାର କି ତୋର? ଦରକାର ଯଦି କିଛି ଅଛି ତାହେଲେ ଶୀଘ୍ର ଶୀଘ୍ର କହ।
ନା ନା ମହାରାଜ, ମୋର କିଛି ବି ହେଲେ ଦରକାର ନାହିଁ, ଆପଣଙ୍କର ହିଁ ଏବେ ଦରକାର। ଆପଣ ଏ ଖବର ଶୁଣିଲେଣି? ବାଘ ହେଉଛି ଏବେ ଜଙ୍ଗଲର ନୂଆ ରାଜା।
କ'ଣ ଏସବୁ କହିଯାଉଛୁ ତୁ? ମୁଁ ହେଉଛି ଏ ଜଙ୍ଗଲର ରାଜା। ମୁଁ ଥାଉ ଥାଉ ବାଘ କେମିତି ଭାବେ ଏ ଜଙ୍ଗଲର ରାଜା ହେଲା?
ଆରେ ମହାରାଜ, ବାଘ ଆଉ କିଛି କଥା ଶୁଣିବନି। ସେ ହେଉଛି ଏ ଜଙ୍ଗଲର ରାଜା, ଆଉ ଆପଣ ଯଦି ତାକୁ ବାଧା ଦେବେ ତାହେଲେ ସେ ତୁମକୁ ମାରିଦେବ।
କ'ଣ ହେଲା? ସେ ମୋତେ ରାଜା ହିସାବରେ ମାନେ ନାହିଁ? ତାର ଏତେ ବଡ଼ ସାହସ ଯେ ସେ ମୋ କଥା ମାନିବନି, ପୁଣି ସେ ମୋତେ ମାରିବାକୁ ଚାହେଁ। ଆଚ୍ଛା, ତା କଥାକୁ ମୁଁ ବୁଝୁଛି। ମୁଁ ଏବେ ଯାଉଛି, ଦେଖିବା ସେ ମୋର କ'ଣ କରିବ।
ଏହା କହି ସିଂହ ବାଘର ସହିତ ଦେଖା କରିବା ପାଇଁ ବାହାରିଗଲା।
କିରେ ବାଘ, ତୋର ଏତେ ବଡ଼ ସାହସ କି ତୁ ମୋର ରାଜତ୍ୱ ଛଡ଼େଇ ନେବାକୁ ଚାହୁଁଛୁ?
ଆରେ ତୁ ଚୁପ୍ କର, ତତେ ରାଜା ହିସାବରେ କିଏ ମାନେ? ତୁ ଯୋଉ ଏ ଜଙ୍ଗଲର ରାଜା ହୋଇକି ବସିଛୁ, ତୋର ରାଜା ହେବା ପାଇଁ କିଛି ଯୋଗ୍ୟତା ଅଛି?
କ'ଣ ହେଲା? ତୁ ମୋର ଯୋଗ୍ୟତାକୁ ନେଇ କଥା କହୁଛୁ? ମୋ ପାଖକୁ ଆସିକି କହ, ଆଉ ଦେଖ ମୋର ଯୋଗ୍ୟତା ଅଛି କି ନାହିଁ।
ମୁଁ ତୋ ପାଖକୁ ଯିବି କ'ଣ ପାଇଁ? ତୁ ମୋ ପାଖକୁ ଆସ। ବହୁତ ଦିନ ହେବ ତତେ ମାରିବାକୁ ମୁଁ ସୁଯୋଗ ଖୋଜୁଥିଲି, ଆଉ ଆଜି ସେ ସୁଯୋଗ ମୁଁ ପାଇଛି। ଆଜି ତତେ ମାରି ମୁଁ ହେବି ଏ ଜଙ୍ଗଲର ନୂଆ ରାଜା।
ଆଚ୍ଛା, ତୋର ତାହେଲେ ନୂଆ ରାଜା ହେବା ପାଇଁ ବହୁତ ଇଚ୍ଛା। ତୁ ପୁଣି ମତେ ମାରିଦବୁ ଏ ଜଙ୍ଗଲର ରାଜା ହେବା ପାଇଁ? ଆଉ ମୁଁ ଠିଆ ହୋଇ ତୋର ମାଡ଼ ଖାଇବି, ତୁ ଏକଥା ଭାବିଲୁ କେମିତି? ମୋର କ'ଣ ପାଟିରେ ଦାନ୍ତ ନାହିଁ ନା ପାଦରେ ନଖ ନାହିଁ କି ମୁଁ ତତେ ମାରିପାରିବିନି?
ତାହେଲେ ଏତେ ଭୟ କରୁଛୁ କ'ଣ ପାଇଁ? ଆସ, ମୋ ପାଖକୁ ଆସ ଆଉ ମତେ ମାର। ମୁଁ ତୋ ପାଖକୁ ଯିବି କ'ଣ ପାଇଁ? ତୁ ମୋ ପାଖକୁ ଆସ। ଆଜି ତତେ ମୁଁ ଛାଡ଼ିବିନି। ଦେଖିବା ଆଜି ତତେ ମୋ ହାତରୁ କିଏ ବଞ୍ଚେଇବ।
ଆରେ ରୁହ ରୁହ, ଏସବୁ ତୁମେମାନେ କ'ଣ କରୁଛ? ଏମିତି ତୁମେ ଦି ଜଣ ଝଗଡ଼ା କରୁଛ କ'ଣ ପାଇଁ?
ଆରେ ଏ ଠେକୁଆ, ତୁ ଏବେ ଏଠାରୁ ଯା। ଆଜି ମୁଁ ଏ ବାଘକୁ ଜୀବନରୁ ମାରିଦେବି।
ଆଚ୍ଛା, ତୁ ମତେ ମାରିଦେବୁ ଆଉ ମୁଁ ଶୁଖିଲାଟାରେ ଠିଆ ହୋଇ ଘାସ ଖାଇବି?
ଏଇ ବାଘ, ତୁ ଚୁପ୍ କର। ତୁମେ ଏସବୁ କ'ଣ କରୁଛ? ଝଗଡ଼ା କରି କ'ଣ ପାଇବ? ତୁମେ ସିଂହ ସହିତ ମରାମରି କରୁଛ, ଆଉ ତୁମେ ଯଦି ମରିଯିବ ତାହେଲେ ତୁମେ ତ ପୁରା ଯିବ। ତାହେଲେ ତୁମେ ଲଢ଼େଇ କରି କ'ଣ ପାଇବ? ଆଉ ସିଂହ ମହାରାଜ, ଆପଣ ଏସବୁ କ'ଣ କରୁଛନ୍ତି? ଆପଣଙ୍କର ତ ବୟସ ହୋଇଗଲାଣି। ଆପଣ ଲଢ଼େଇ କରି ଯଦି ମରିଯାଆନ୍ତି ତାହେଲେ ଆପଣଙ୍କର ରାଜତ୍ୱ ଓ ଜୀବନ ଦିଟା ଯାକ ଯିବ। ତାହେଲେ ଏମିତି ଲଢ଼େଇ କରି କ'ଣ ପାଇବେ ମହାରାଜ? ହଁ, ଗୋଟେ କଥା ମନେ ରଖ, ଝଗଡ଼ା ଲାଗିକି ସବୁ ସମସ୍ୟାର ସମାଧାନ ହୁଏ ନାହିଁ।
ଆଚ୍ଛା, ଠିକ୍ ଅଛି ଠେକୁଆ, ତୁମେ ଯଦି ଏତେ କରି କହୁଛ, ଠିକ୍ ଅଛି, ମୁଁ ଆଉ ଝଗଡ଼ା କରିବିନି।
ତାହେଲେ ଆଜିଠାରୁ ବାଘ ହେବ ଏ ଜଙ୍ଗଲର ରାଜା। ଆଉ ବାଘ ପାଖରେ ମୋର ଗୋଟେ ଅନୁରୋଧ ରହିବ, ସେ କେବେ ବି ଏ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କର କ୍ଷତି ଯେମିତି ନ କରେ। ଆରେ ନା ନା, ମୁଁ ଆଉ ଏ ଜଙ୍ଗଲର ରାଜା ହେବିନି। ସିଂହ ମହାରାଜ, ଆପଣ ହେଲେ ଏ ଜଙ୍ଗଲର ରାଜା। ଆପଣ ଏବେ ପର୍ଯ୍ୟନ୍ତ ବି ଜଙ୍ଗଲର ସବୁ ପଶୁପକ୍ଷୀଙ୍କ କଥା ଭାବୁଛନ୍ତି, ଆଉ ମୁଁ ଏ ଜଙ୍ଗଲର ପଶୁପକ୍ଷୀଙ୍କୁ ଖାଇବା କଥା ଚିନ୍ତା କରୁଛି। ସେଥିପାଇଁ ଏ ଜଙ୍ଗଲର ପ୍ରକୃତ ରାଜା ହେଲେ ଆପଣ। ମୋତେ କ୍ଷମା କରିଦିଅ ମହାରାଜ, ମୋର ଗୋଟେ ବହୁତ ବଡ଼ ଭୁଲ ହୋଇଯାଇଥିଲା। ହଁ ଯେ, ଶୁଣ, ଏ ଜଙ୍ଗଲରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କେହି ବି ମରିବା ପାଇଁ ଚାହାନ୍ତିନି। ତ ମୋର ଚିନ୍ତା, ଏ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କୁ ନ ମାରି, ତାଙ୍କୁ କଷ୍ଟ ନ ଦେଇ ତାଙ୍କର ଜୀବନ ରକ୍ଷା କରିବା ଉଚିତ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଚାଲ, ଏବେ ଯେ ଯାହାର ଘରକୁ ଫେରିଯିବା।
ଏହାପରେ ଯିଏ ଯାହାର ଘରକୁ ଯିବା ପାଇଁ ବାହାରିଲେ ଆଉ ଜଙ୍ଗଲରେ ସମସ୍ତେ ସୁଖ ଶାନ୍ତିରେ ବସବାସ କରିବାକୁ ଲାଗିଲେ। ଗୋଟିଏ କାଠୁରିଆଟିଏ ଯାଉଥାଏ ଗଛ କାଟିବାକୁ। ହେଲେ ସିଏ ଗଛ ନ କାଟି ମନ ଖରାପ କରି ଗୋଟିଏ ଗଛ ମୂଳରେ ବସିଲା। ତ ସେହି ସମୟରେ ଗୋଟିଏ ମହୁମାଛି ତା ପାଖକୁ ଆସିଲା। କାଠୁରିଆଟି ମନ ଖରାପ କରି ବସିଥିବାର ଦେଖି ମହୁମାଛିଟି କାଠୁରିଆକୁ କହିଲା,
ଆରେ ଏ କାଠୁରିଆ, ଏଠି ଏମିତି ମନ ଖରାପ କରି କ'ଣ ପାଇଁ ବସିଛ? କ'ଣ ହୋଇଛି ତୁମର?
ଆରେ ଭାଇ ମହୁମାଛି, ମୁଁ ହେଲି ବହୁତ ଗରିବ ମଣିଷ। ଖଣ୍ଡେ ବି ହେଲେ ଜମି ପଟା ନାହିଁ ମୋର। ଏ କୁରାଢ଼ୀଟା ହେଉଛି ମୋର ସମ୍ବଳ। ଏଠୁ ଗଛ କାଟି ନେଇ କାଠ କରିବି ଆଉ ତାକୁ ନେଇ ବଜାରରେ ବିକ୍ରି କରି ସଂସାର ଚଳେଇବି। ଆଜି ବି ଆସିଥିଲି ଗଛ କାଟିବାକୁ, ହେଲେ ଆଜି ଗଛ କାଟିବା ଆଗରୁ ଆଗ ଭଲକି ଗଛଟିକୁ ଟିକେ ଦେଖିବାକୁ ଲାଗିଲି। ଦେଖିଲି କି କୋଉ ଗଛରେ ଫୁଲ ଫୁଟିଛି, କୋଉ ଗଛରେ ଫଳ ହୋଇଛି, ଆଉ କୋଉ ଗଛରେ ପକ୍ଷୀମାନେ ବସି ମଧୁର ସ୍ୱରରେ ଗୀତ ଗାଉଛନ୍ତି। ଆଉ ଦେଖ, ସେ ଦୂରରେ ଥିବା ଗଛରେ ମହୁମାଛି କେମିତି ବସା ବାନ୍ଧିଛି। ଏସବୁ ଦେଖି ମୁଁ ଟିକେ ଚିନ୍ତାରେ ପଡ଼ିଯାଇଛି। ଭାବୁଛି କୋଉ ଗଛଟାକୁ କାଟିବି। ଅନେକ ବେଳୁ ବସି ମୁଁ ଚିନ୍ତା କରୁଛି, ହେଲେ କୌଣସି ସିଦ୍ଧାନ୍ତରେ ମୁଁ ପହଞ୍ଚି ପାରୁନି। ଆଉ ଯଦି ମୁଁ ଗଛ ନ କାଟି କାଠ ବାହାର କରିବିନି, ତାହେଲେ ଆଜି ମୋ ପରିବାରର ସମସ୍ତେ ଉପାସ ରହିଯିବେ। କ'ଣ ଯେ କରିବି ଏବେ?
ତୁମର କଷ୍ଟର କଥା ଶୁଣି ମୋ ମନଟା ବହୁତ ଖରାପ ଲାଗୁଛି। ହେଲେ ଏଇ ଜଙ୍ଗଲରେ ତ ଅନେକ ଧରଣର ହିଂସ୍ର ଜନ୍ତୁମାନେ ବସବାସ କରନ୍ତି। ଯେକୌଣସି ସମୟରେ ତୁମ ପ୍ରତି ବିପଦ ବି ଆସିପାରେ। ତୁମେ କ'ଣ କିଛି ଭୟ କର ନାହିଁ କି?
ଭୋକ ଠାରୁ ଅଧିକ କଷ୍ଟ ଆଉ କିଛି ନାହିଁ। ସେଥିପାଇଁ ମୁଁ ଜୀବନକୁ ବାଜିରେ ରଖି ବଣକୁ ଆସି କାଠ କାଟୁଛି।
ତୁମେ ତ ବହୁତ ଗଛ କାଟିଥିବ, ହେଲେ ଲଗେଇଛ କେତେଟା ଗଛ?
ଅନେକ ଗଛ ତ କାଟିଛି, ହେଲେ ଗଛ ଲଗେଇନି ଗୋଟେ ବି ହେଲେ। ମୋର ତ ଜାଗା ବାଡ଼ି ନାହିଁ, ଗଛ ଲଗେଇବି କୋଉଠି ଯେ?
ନିଜର ଜାଗା ନାହିଁ ବୋଲି କ'ଣ ଗଛ ଲଗେଇବନି କି? ତାହେଲେ ତୁମେ ଗଛ କାଟୁଛ କ'ଣ ପାଇଁ, ଟିକେ ଶୁଣେ ତ। ଶୁଣ କାଠୁରିଆ, ତୁମେ ଆଉ ଜମାରୁ ବି ହେଲେ ଗଛ କାଟିବନି। ଏହି ଗଛ ସବୁ କାଟିଦେଲେ କେତେ ବଡ଼ କ୍ଷତି ହୁଏ ତାହା ତୁମେ ଜାଣିଛ? ଦେଖୁଛ ନା, ବଣଟା ଉଜୁଡ଼ି ଯାଉଛି। ଆମେମାନେ ରହିବୁ କୋଉଠି ଆଉ ପଶୁମାନେ କୋଉଠି ରହିବେ? ଆଉ ଆମେମାନେ ନ ରହିଲେ ତୁମର ଅବସ୍ଥା କ'ଣ ହେବ ଭାବିଛ କେବେ?
ଆରେ, ଆମେ ତ ଆଉ ତୁମ ପରି ଗଛର ଡାଳରେ ରହୁନୁ, ଆମର ତାହେଲେ କ'ଣ ହେବ?
କ'ଣ ହେବ ମାନେ ମରିଯିବ ଏକାଥରେ। ତୁମେ କ'ଣ ଜାଣିନ ଗଛ ତୁମର କେତେ ବଡ଼ ବନ୍ଧୁ ବୋଲି? ଏଇ ଗଛ ତ ତୁମର ଜୀବନ ବଞ୍ଚେଇ ରଖିଛି।
ଆରେ ନା, ଆମେ ଗରିବ ବୋଲି ଏଇ ଜଙ୍ଗଲ ଆମ ଜୀବନ ବଞ୍ଚାଇ ରଖିଛି। ଗଛକୁ କାଟି କାଠ କରି ଆଉ କାଠକୁ ବିକ୍ରି କରି ଜୀବନ ବଞ୍ଚାଉ। ହେଲେ ସମସ୍ତେ ତ ଆଉ ମୋ ପରି ଗରିବ ନୁହେଁ ଯେ ତାଙ୍କମାନଙ୍କର ଜୀବନ ବଞ୍ଚେଇବ ଏଇ ଗଛ। ସେମାନେ ତ ଗଛ ଆଡ଼କୁ ବୁଲିକି ବି ଚାହାନ୍ତିନି। ଆଉ ତୁମେ ମୋତେ ଏଗୁଡ଼ାକ କ'ଣ ସବୁ ଶୁଣଉଛ ଯେ?
ମୋର ମୁଣ୍ଡରେ ତ କିଛି ବି ହେଲେ ପଶୁନାହିଁ। ଟିକେ ବୁଝେଇକି କୁହ ତ ଶୁଣେ।
ଠିକ୍ ଅଛି, କହୁଛି ଶୁଣ। ଅକ୍ସିଜେନ ନାମରେ ଗୋଟିଏ ଗ୍ୟାସ୍ ଅଛି। ସେଇ ଗ୍ୟାସ୍ ଛଡ଼ା ମଣିଷ ବଞ୍ଚିପାରିବ ନାହିଁ। ନିଶ୍ୱାସ ନେବା ସମୟରେ ପ୍ରତିଥର ଏଇ ଗ୍ୟାସକୁ ବ୍ୟବହାର କରିଥାଏ ମଣିଷ। ଆଉ ଏଇ ଅକ୍ସିଜେନ କିଏ ଦିଏ ତୁମେ ଜାଣିଛ?
କିଏ ଦିଏ?
ଦିଏ ଏଇ ଗଛ। ଏଇ ଗଛମାନେ ଯଦି ରାଗିକି କିଛି ସମୟ ପାଇଁ ଅକ୍ସିଜେନ ଦେବା ବନ୍ଦ କରିଦେବେ, ତାହେଲେ ଧନୀ ଗରିବ ବୋଲି କିଛି କଥା ନାହିଁ, ସମସ୍ତେ ହିଁ ମରିଯିବେ। ତାହେଲେ ବୁଝିଲ ଜୀବନ ବଞ୍ଚେଇବା ପାଇଁ ଗଛର କେତେ ପ୍ରୟୋଜନ ଅଛି?
ହଁ, ବୁଝିଲି ଯେ, ହେଲେ ଗଛ ନ କାଟିଲେ ଆମର ଏତେ ବଡ଼ ସଂସାରକୁ ମୁଁ କେମିତି ଚଳେଇବି ଯେ? ନ ଖାଇ ନ ପିଇ ତ ଆମେମାନେ ସବୁ ମରିଯିବୁ।
କେହି ବି ନ ଖାଇଲେ ମରିବେନି। ତୁମକୁ ତ ଏତେ ଦିନ ଯାଏଁ ଏ ବଣ ବଞ୍ଚେଇ ରଖିଛି ନା, ଆଉ ଆ ପରେ ବି ବଞ୍ଚେଇ ରଖିବ। ଆଉ ସାରା ଜୀବନ ଭଲ ଭାବରେ ବଞ୍ଚି ରହିବାକୁ ହେଲେ ତୁମକୁ ଭଲ କାମ କରିବାକୁ ପଡ଼ିବ କାଠୁରିଆ ଭାଇ।
କି କାମ କରିବାକୁ ପଡ଼ିବ ଆମକୁ, ଶୀଘ୍ର ଶୀଘ୍ର କୁହ ମତେ।
ପ୍ରତିଦିନ ଦୁଇଟି ଲେଖାଏଁ ଚାରା ଆଣି ଏ ବଣରେ ଲଗେଇବାକୁ ପଡ଼ିବ।
ଏଥିରେ ମୋର କ'ଣ ଲାଭ ହେବ?
ଏଥିରେ ଖାଲି ତୁମର ଲାଭ ନୁହେଁ, ସମସ୍ତଙ୍କର ହିଁ ଲାଭ ହେବ। ତୁମେ ବି ବଞ୍ଚିବ ଆଉ ଆମେ ସମସ୍ତେ ବି ବଞ୍ଚିବୁ। ତୁମେ ମୋ କଥା ରଖ, ଆଉ ତାପରେ ଦେଖିବା କ'ଣ କରାଯାଇପାରିବ।
କାଠୁରିଆଟି ତାପରେ ଘରକୁ ଯିବାକୁ ବାହାରିଲା। ତା ପରଦିନ କାଠୁରିଆଟି ଦୁଇଟି ଚାରା ଆଣି ବଣରେ ଲଗେଇଦେଲା। ଏଥିରେ ବଣରେ ସମସ୍ତେ ଖୁସି ହୋଇଗଲେ। ଗଛମାନେ ସମସ୍ତେ କାଠୁରିଆକୁ ଧନ୍ୟବାଦ ଦେଲେ। ଅଚାନକ ସେଠାକୁ କେତେଗୁଡ଼ିଏ ମହୁମାଛି ଭଣ ଭଣ ହୋଇ ସେଠାକୁ ଚାଲି ଆସିଲେ। ଆଉ ସେମାନେ କାଠୁରିଆକୁ କିଛି ପରିମାଣର ମହୁ ଦେଲେ ଆଉ କହିଲେ,
ଏଇ ନିଅ ତୁମର ପୁରସ୍କାର। ପ୍ରତିଦିନ ତୁମେ ଏହିପରି ଗଛ ଲଗାଇ ଜଙ୍ଗଲ ବଞ୍ଚାଇବ, ଆଉ ଆମେ ମହୁ ଦେଇ ବଞ୍ଚାଇବୁ ତୁମକୁ, ଆଉ ଏ ସବୁଜ ବଣ ବଞ୍ଚେଇବ ଆମ ସମସ୍ତଙ୍କୁ। ଏବେ ବୁଝିଲ ତ?
ମହୁ ପାଇ କାଠୁରିଆଟି ପୂରା ଖୁସି ହୋଇଗଲା। ଏହାପରେ କାଠୁରିଆଟି ଗଛ କାଟିବା ପରିବର୍ତ୍ତେ କୁରାଢ଼ି ନ ଆଣି ପ୍ରତିଦିନ ଚାରା ନେଇ ଆସେ, ଆଉ ଯିବା ସମୟରେ ନେଇକି ଯାଏ ମୂଲ୍ୟବାନ ମହୁ। ଏହି ମହୁକୁ ସେ ବଜାରରେ ବିକ୍ରି କରି ସେ ତାର ସଂସାର ଚଳାଏ। ଆଉ ଏହିପରି ଭାବରେ ଗଛ ଓ ମହୁମାଛି ସହିତ କାଠୁରିଆଟିର ବନ୍ଧୁତ୍ୱ ହୋଇଗଲା।